ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଆଜି ଅଛି ଏବଂ ଆରଜେଡିରୁ ଯିଏ ପ୍ରାର୍ଥୀ ହେଇଛନ୍ତି ମନୋଜ ଝା ଏବଂ ଜେଡିୟୁରୁ ଯିଏ ପ୍ରାର୍ଥୀ ହେଇଛନ୍ତି ହରିବଂଶ ନାରାୟଣ ସିଂ। ତ ଆରଜେଡିକୁ ଯେଉଁ ସପୋର୍ଟ କରୁଛନ୍ତି ମିଳିତ ବିରୋଧୀ ଦଳ ଏବଂ ଜେଡିୟୁକୁ ସମର୍ଥନ କରୁଛି ଏନଡିଏ। ଏହାରି ଭିତରେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେଡ଼ି କାହାକୁ ସମର୍ଥନ କରିବ। ଶେଷରେ ନୀତିଶ କୁମାର, ବିହାର ମୁଖ୍ୟମନ୍ତ୍ରୀ, ପୂର୍ବରୁ ଥରେ କଥା ହେଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ, ଆଜି ମଧ୍ୟ ଆଉ ଥରେ କଥା ହେଲେ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ତାପରେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଜେଡିୟୁକୁ ସମର୍ଥନ ଦେବା ପାଇଁ ବା ଏନଡିଏର ଯେ ପ୍ରାର୍ଥୀ ହେଇଛନ୍ତି ହରିବଂଶ ନାରାୟଣ ସିଂ ତାଙ୍କୁ ସମର୍ଥନ ଦେବା ପାଇଁ। 2018 ମସିହାରେ ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ହରିବଂଶ ନାରାୟଣ ସିଂ ଜେଡିୟୁରୁ ପ୍ରାର୍ଥୀ ହେଇଥିଲେ, ଏନଡିଏର ପ୍ରାର୍ଥୀ ହେଇଥିଲେ ସେ ସେତେବେଳେ, ଏବଂ ତାଙ୍କୁ ମଧ୍ୟ ସେତେବେଳେ ବିଜେଡ଼ି ସମର୍ଥନ କରିଥିଲା। କେଉଁଠି ନା କେଉଁଠି ବିଜେଡ଼ିର ଆଭିମୁଖ୍ୟ 2019 ନିର୍ବାଚନ ପରେ ଏନଡିଏ ଆଡ଼କୁ ଢଳୁଛି ବା ଏକ ବିଶ୍ୱସ୍ତ, ଯଦିଓ ସେମାନେ ଏନଡିଏର ପାର୍ଟନର ନାହାନ୍ତି, କିନ୍ତୁ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏ ବିଶ୍ୱସ୍ତ ପାର୍ଟନର ଭଳିଆ ବ୍ୟବହାର କରୁଛି ବିଜେଡ଼ି। ବିଭିନ୍ନ ବିଲ୍ରେ ସମର୍ଥନ କରୁଛନ୍ତି, ବିଭିନ୍ନ ଯେଉଁ ଯାହା ପଦକ୍ଷେପ ନେଉଛି ଏନଡିଏ ସରକାର ତାକୁ ମଧ୍ୟ ସମର୍ଥନ କରୁଛନ୍ତି। ସେହି ଅନୁସାରେ ଦେଖିବେ ଯଦି ଆଜି ମଧ୍ୟ ଜେଡିୟୁର ପ୍ରାର୍ଥୀକୁ ସମର୍ଥନ କରିଛି ବିଜେଡ଼ି ଏବଂ ପୂର୍ବରୁ ମଧ୍ୟ ବିଜେଡ଼ିର ଯେଉଁ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାହେଇଥିଲା ଏବଂ ଯଦି ଆପଣ ଦେଖିବେ ରାଜ୍ୟସଭାରେ 9 ଜଣ ସାଂସଦ ବିଜେଡ଼ିର ରହିଛନ୍ତି, ତେଣୁ ତାଙ୍କୁ ହ୍ୱିପ୍ ଜାରି କରାହେଇଥିଲା ସେମାନେ ଆଜି ରାଜ୍ୟସଭାରେ ଉପସ୍ଥିତ ରହିବା ପାଇଁ। ଏବଂ 9 ଜଣ ସାଂସଦ ଯଦି ଯେତେବେଳେ ଭୋଟ ଦେବେ ଜେଡିୟୁକୁ ବା ଏନଡିଏକୁ ଯେତେବେଳେ ଭୋଟ ଦେବେ, ସେତେବେଳେ ଏକ ପ୍ରକାର ନିଶ୍ଚିତ ହୋଇସାରିଛି ଯେ ଯେଉଁ ଏନଡିଏର ପ୍ରାର୍ଥୀ ଅଛନ୍ତି ହରିବଂଶ ନାରାୟଣ ସିଂ, ସେ ଜିତିବା ସମ୍ଭାବନା ବହୁତ ଅଧିକ ଅଛି ଏବଂ ସେଥିପାଇଁ ଯେତେବେଳେ ବିଜେଡ଼ିର ସମର୍ଥନ ମିଳୁଛି ସେ ସମ୍ଭାବନା ଆଉ ଟିକେ ଦୃଢ଼ୀଭୂତ ହେଉଛି। ତ କେଉଁଠି ନା କେଉଁଠି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏନଡିଏ ଫରରେ ଯିବ। ଅନ୍ୟ ଏକ ଚର୍ଚ୍ଚାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ତାହା ହେଲା ଯେ ବିହାରରେ ଆଗାମୀ ଦିନରେ ନିର୍ବାଚନ ହେବ ଏବଂ ବିହାରରେ ଯେହେତୁ ନିର୍ବାଚନ ହେବ, ବିହାରର ନିର୍ବାଚନର ତାତି ବର୍ତ୍ତମାନ ପାର୍ଲାମେଣ୍ଟରେ ଦେଖିବାକୁ ମିଳିଛି ଏକଥା କୁହାଯିବ। କାରଣ ଆରଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ସାଂସଦ ମନୋଜ ଝା, ସେ ମଧ୍ୟ ବିହାରରୁ ପ୍ରତିନିଧିତ୍ୱ କରୁଛନ୍ତି। ଠିକ୍ ସେଭଳି ଭାବରେ ହରିବଂଶ ନାରାୟଣ ସିଂ ଜେଡିୟୁରୁ ସେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ଯାହାକୁ ଏନଡିଏ ସପୋର୍ଟ କରୁଛି, ସେ ମଧ୍ୟ ବିହାରର। ତ ବିହାରରେ ଆରଜେଡି ଭର୍ସେସ୍ ଯଦି ଆପଣ ଦେଖିବେ ଜେଡିୟୁ ଯେମିତି ଭାବେ ନିର୍ବାଚନ ଲଢ଼ୁଛନ୍ତି ବିହାରରେ, ଠିକ୍ ସେଭଳି ଭାବରେ ସଂସଦରେ ମଧ୍ୟ ସେ ନିର୍ବାଚନ ଲଢ଼ିବା ପାଇଁ ଆଜି ଯାଉଛନ୍ତି। ତ ସେଇଥିପାଇଁ ଆଜି ଯେତେବେଳେ ଅପରାହ୍ନରେ ଭୋଟ ହେବ, ଦେଖିବା କଥା କିଏ କେତେ ଭୋଟରେ ଜିତୁଛି। କିନ୍ତୁ ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ବିଜେଡ଼ି ସିଧାସଳଖ ଭାବେ ଜେଡିୟୁକୁ ସମର୍ଥନ କରୁଛି ବା ଏନଡିଏକୁ ସମର୍ଥନ କରୁଛି। ତ କେଉଁଠି ନା କେଉଁଠି ଯେଉଁ ବିଜେପି ବିଜେଡ଼ିର ମଧୁର ସମ୍ପର୍କ ରହିଛି ତାକୁ ନେଇକି ଯଦିଓ ଚର୍ଚ୍ଚା ହେଉଛି, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି, କିଛି ବରିଷ୍ଠ ନେତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ଏକଥା ଜଣାଥିଲା ସମସ୍ତଙ୍କୁ ଯେ ଏମାନେ
ବିଭିନ୍ନ ପ୍ରସଙ୍ଗରେ ବିଜେପି ବିଜେଡି ମଧ୍ୟରେ ରାଜନୈତିକ ଛକାପଞ୍ଝା, ଆରୋପ ପ୍ରତ୍ୟାରୋପ ତ ଦେଖିବାକୁ ମିଳିଥାଏ। କିନ୍ତୁ ଯାହା ଆପଣ କହିଲେ ଯେ ଯେତେବେଳେ କୌଣସି ବିଲ୍ ପାସ୍ କଥା ହଉ ବା ପୂର୍ବଥର ହରିବଂଶକୁ ସମର୍ଥନ କରିବା କଥା ହଉ ଏବଂ ଆଜି ମଧ୍ୟ ପୁଣି ସେଇ କଥା ହିଁ ସାମ୍ନାକୁ ଆସିଲା ବା ଆଭିମୁଖ୍ୟ ବିଜେଡି ମଧ୍ୟ ସ୍ପଷ୍ଟ କଲା ଏବଂ ଯାହାକୁ ନେଇକି ହୁଏତ ଆଗକୁ ମଧ୍ୟ ପୁଣି ସେଇ ଚର୍ଚ୍ଚା ହେଇପାରେ ଏବଂ ବିରୋଧୀ ମଧ୍ୟ ଅଭିଯୋଗ ଆଣିପାରନ୍ତି ଯେ ବିଜେଡି ବିଜେପି ଭିତରେ ମଧୁର ସମ୍ପର୍କ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।